ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା। କରୋନା ରକ୍ଷା ପାଆନ୍ତୁ,
ସରକାରଙ୍କର ଗାଇଡଲାଇନ ମାନନ୍ତୁ।
କରୋନା ରକ୍ଷା ପାଆନ୍ତୁ, ସ୍ୱାଧୀନତା ରକ୍ଷା ପାଆନ୍ତୁ।
ତାକୁ ଆଗକୁ ଆଣୁନୁ ତ।
ସୁରକ୍ଷା ପାଆନ୍ତୁ।
ଖାଲି ଯୋଉଟା ଦେଖାନା।
ଆଜି ଏ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା ଦେଉଛି ଏବଂ ଏହି ଅବସରରେ ମଧ୍ୟ ଅନୁରୋଧ କରୁଛି ଯେ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାପୁରୁଷମାନେ ସମସ୍ତ ପ୍ରକାର ତ୍ୟାଗ ସ୍ୱୀକାର କରିଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ଏପର୍ଯ୍ୟନ୍ତ ସାର୍ଥକ ହେଇନାହିଁ। ଆସନ୍ତୁ ଆମେ ସେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ ସମସ୍ତେ ଶପଥ ନେବା। ଏତଦ୍ ବ୍ୟତୀତ ଦେଶକୁ ଏକ ମହାମାରୀ ବର୍ତ୍ତମାନ ଗ୍ରାସ କରିଛି। ଏ ମହାମାରୀକୁ ପରାସ୍ତ କରିବା ପାଇଁ ଯେଉଁ ନିୟମ କାନୁନ ସବୁ ରହିଛି, ସେ ନିୟମ କାନୁନ ମାନି ଆମେ ଏ ମହାମାରୀକି ମଧ୍ୟ ଯେପରି ଏ ଦେଶରୁ ହଟେଇବା, ସେଥିପାଇଁ ସମସ୍ତେ ଆନ୍ତରିକତା ସହିତ ଉଦ୍ୟମ କରିବା। ଏତଦ୍ ବ୍ୟତୀତ ଆଜି ସ୍ୱାଧୀନତା ପରେ ଏ ବର୍ଷ ଦେଶ ଅର୍ଥନୈତିକ ସଙ୍କଟ ଏବଂ ଗଣତନ୍ତ୍ରର ସଙ୍କଟ ମଧ୍ୟ ସମ୍ମୁଖୀନ ହୋଇଛି। ଏହି ଅର୍ଥନୈତିକକୁ କିପରି ସଜାଡ଼ିବା ଏବଂ ଏ ଦେଶର ଗଣତନ୍ତ୍ର ସମ୍ବିଧାନକୁ କିପରି ଭାବରେ ରକ୍ଷା କରିବା, ସେଥିପାଇଁ ଆଜି ଆମେମାନେ ସମସ୍ତେ ଶପଥ ନେବା। ଧନ୍ୟବାଦ, ନମସ୍କାର।